ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଜାଣିବା, ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର କେ ଏବଂ ଏଲ୍ ହୋଇଥାଏ, ତ ସେମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ଖାସ୍ ଅଟେ। କାହିଁକି ନା ସେ କେମିତିକା ବ୍ୟକ୍ତି ଅଟନ୍ତି, ଜୀବନଶୈଳୀ ଏବଂ ଜୀବନର ରହସ୍ୟ ଏବଂ କେଉଁ ରାଶିର ବ୍ୟକ୍ତି ସେମାନେ ହୋଇଥାନ୍ତି ଏବଂ ତାଙ୍କର ସ୍ୱଭାବ କିପରି ଏବଂ ତାଙ୍କର ପାରିବାରିକ ଜୀବନ, ଲଭ୍ ରିଲେସନ୍ ତ କେମିତି ରହିବ, ତ ସବୁକିଛି ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତ ଦର୍ଶକ ବନ୍ଧୁ, ମୋର ଜଣେ ଭିଉଅର୍ସ ବାରମ୍ବାର କମେଣ୍ଟ ବକ୍ସରେ କେ ଏବଂ ଏଲ୍ ଲେଟରର ଲଭ୍ ରିଲେସନ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ଏବଂ ସେ କେମିତିକା ବ୍ୟକ୍ତି ଅଟନ୍ତି ଜାଣିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ତାଙ୍କ ପାଇଁ ଗୋଟିଏ ଭିଡ଼ିଓ ଆଜି ବନାଉଛି। କିନ୍ତୁ ସେ ଏକା ଏହି ବିଷୟରେ ଜାଣିବା ପାଇଁ କମେଣ୍ଟ ବକ୍ସରେ ଜଣାଉଛନ୍ତି କି ତାଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ। କିନ୍ତୁ ଜଣଙ୍କ ପାଇଁ ତ ଭିଡ଼ିଓ ବନାଯିବ ନାହିଁ ନା, ସମସ୍ତଙ୍କ ପାଇଁ ଭିଡ଼ିଓ ବନାଯିବ। ତ ଯଦି ମୋତେ ଅଧିକ ମାତ୍ରାରେ କେଉଁ ବିଷୟରେ ଯଦି ଅଧିକ ମାତ୍ରାରେ କମେଣ୍ଟ ଆସେ, ତ ମୁଁ ସେଇ ବିଷୟରେ ହିଁ ଭିଡ଼ିଓଟି ବନେଇବି। ଏମିତି ସେମିତି ଭିଡ଼ିଓ ବନେଇବି ନାହିଁ। କାହିଁକି ନା ଜଣଙ୍କ ପାଇଁ ଭିଡ଼ିଓ ବନେଇବି କିନ୍ତୁ ମୋର ଭ୍ୟୁ ଯିବ ନାହିଁ। ତ ବନେଇବି ଏତେ କଷ୍ଟରେ, ଯଦି ଭ୍ୟୁ ହେବ ନାହିଁ ତ କ'ଣ ପାଇଁ ମୁଁ ବନେଇବି? ସେଥିପାଇଁ କହୁଛି, ଯେଉଁମାନେ ଯେଉଁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତ ଯଦି ସେଇ ବିଷୟଟି ଅଧିକ ମାତ୍ରାରେ କମେଣ୍ଟ ଆସିବ ଜାଣିବା ପାଇଁ, ତ ମୁଁ ନିଶ୍ଚିତ ତାଙ୍କ ପାଇଁ ଭିଡ଼ିଓ ବନେଇବି। ତ ବାରମ୍ବାର ଆପଣ କହିଲେ ବି ମୁଁ ଆପଣଙ୍କୁ ରିପ୍ଲାଏ ହୁଏତ ନ ଦେଇପାରେ, କିନ୍ତୁ ନିଶ୍ଚିତ ବନେଇବି ଯଦି ବହୁତ ମାତ୍ରାରେ କମେଣ୍ଟ ବକ୍ସରେ ସେଇ ବିଷୟରେ ଜାଣିବା ପାଇଁ ଲୋକ ଚାହିଁବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ଜାଣିନେବା, ଯେଉଁମାନଙ୍କର ପ୍ରଥମ ନାମର ପ୍ରଥମ ଅକ୍ଷର କେ ହୋଇଥାଏ, ତ ତାଙ୍କର କେଉଁ ରାଶି ହୋଇଥାଏ। ତ ଦେଖନ୍ତୁ, କେ ଲେଟରର ଯେଉଁମାନେ ବ୍ୟକ୍ତି ରହିଲେ, ତ ତାଙ୍କର ରାଶି ରହିବ ମିଥୁନ। ଆଉ ତାଙ୍କ ସ୍ୱଭାବ ଦେଖିବାକୁ ଗଲେ ସେ ସବୁବେଳେ କନଫ୍ୟୁଜ୍ ରୁହନ୍ତି କି କ'ଣ କରିବେ କ'ଣ ନାହିଁ, ସବୁବେଳେ ଭାବିଚିନ୍ତି ହୁଅନ୍ତି। ଆଉ ସବୁବେଳେ ଦୁଇଟି ଡଙ୍ଗାରେ ସେ ଗୋଡ଼ ଦେଇ ଚାଲନ୍ତି, ଯେମିତିକି ଏପଟେ ସେ ଭାବୁଛନ୍ତି, ସେପଟ କଥା ବି ଭାବୁଛନ୍ତି। ତ ଗୋଟିଏ କଥାକୁ ସେ ସିଧା ଡିସିସନ୍ ନିଅନ୍ତି ନାହିଁ, ତ ଦୁଇଥର ଭାବନ୍ତି, ଦୁଇଟା କଥା ଭାବନ୍ତି କି ଏଇଟା କଲେ ଠିକ୍ ହେବ କି, ସେଇଟା କଲେ ଠିକ୍ ହେବ କି, ସେଇଟା କଲେ ଭୁଲ ହେବ କି। ତ ଏଇଭଳି ଭାବରେ ସେ ଯେହେତୁ କନଫ୍ୟୁଜ୍ ରୁହନ୍ତି, ତ ଶେଷରେ ପରିସ୍ଥିତି ତାଙ୍କର ସବୁବେଳେ ଖରାପ ହୋଇଥାଏ। ତ ବହୁତ ଅସୁବିଧାରେ ସେ ପଡ଼ିଥାନ୍ତି। ଦୁଇଟା ନାଁରେ ଗୋଡ଼ ଦେଲେ, ଦୁଇଟା ଡଙ୍ଗାରେ ଗୋଡ଼ ଦେଲେ, ତ ଅସୁବିଧା ତ ନିଶ୍ଚିତ ଖରାପ ହେବ। ତ ଡିସିସନ୍ ସେ ଠିକ୍ ଭାବରେ ନେଇପାରନ୍ତି ନାହିଁ। ତାମାନେ ନୁହେଁ କି ଆପଣଙ୍କ ଭିତରେ ବୁଦ୍ଧି ନାହିଁ। ଆପଣଙ୍କର ବହୁତ ବୁଦ୍ଧି, ଆପଣ ବହୁତ ଚାଲାକ ଆଉ ବହୁତ ସତର୍କତା ସହିତ କାର୍ଯ୍ୟ କରନ୍ତି। କିନ୍ତୁ ସବୁବେଳେ ଟିକେ ମାନେ ଭାବିଚିନ୍ତି ହୁଅନ୍ତି, ତ କେଉଁ ଡିସିସନ୍ ନେଲେ ଠିକ୍ ହେବ। ମାନେ ଯେମିତି ବଜାର ଯାଇଛନ୍ତି, ତ କିଛି ଗୋଟେ ଜିନିଷ କିଣୁଛନ୍ତି, ଭାବୁଛନ୍ତି ଏଇଟା ମୋର ଠିକ୍ ହେବ ନା ଏଇଟା ନେଲେ ଠିକ୍ ହେବ, ଏମିତି ଭାବୁଛନ୍ତି। ତ ଯିଏ ଯାହା ବି କିଣାକିଣି କରନ୍ତୁ, ଯାହା ବି କିଛି ଲାଇଫ୍ରେ ଡିସିସନ୍ ଆସୁଛି, ତ ସେଥିରେ ଆପଣ ସବୁବେଳେ କନଫ୍ୟୁଜ୍ ରୁହନ୍ତି। ଆଉ ରହିଲା, ଆପଣ ବୟସରେ ଯେତେ ବଡ଼ ହୁଅନ୍ତୁ ନା କାହିଁକି, ମାନେ ଆପଣଙ୍କର ବୟସ 40 ବର୍ଷ, 50 ବର୍ଷ, 60 ବର୍ଷ କିମ୍ବା ଆପଣଙ୍କର ବୟସ 30 ବର୍ଷ ହେଉନା କାହିଁକି, ତ ସେତେବେଳେ ଆପଣ ନିଜକୁ ବଡ଼ ବୋଲି ଭାବନ୍ତି ନାହିଁ। ଆପଣଙ୍କ ଭିତରେ ଗୋଟେ ଛୁଆଳିଆ ବୁଦ୍ଧି ରହିଯାଇଥାଏ। ତ ଆପଣ ଯେତେ ବଡ଼ ହୁଅନ୍ତି, ତ ଆପଣଙ୍କ ଭିତରେ ସେଇ ଛୁଆଳିଆ ବୁଦ୍ଧିଟା ସବୁବେଳେ ରହିଥାଏ। ତ ଛୋଟ ଛୁଆଙ୍କ ଭଳି ଆପଣଙ୍କର କାର୍ଯ୍ୟ ମଧ୍ୟ ହୋଇଥାଏ। ଆଉ ଆପଣଙ୍କର କହିବା ଷ୍ଟାଇଲ୍, କଥା କହିବାର ଷ୍ଟାଇଲ୍ ଗୋଟେ ଏପରି ଭାବରେ ହୋଇଥାଏ, ତ ଅନ୍ୟମାନଙ୍କୁ ଆକର୍ଷିତ ଆପଣ ଭଲ ଭାବରେ କରିପାରନ୍ତି। ତ ବୁଝିବା ଶକ୍ତି ବି ଆପଣଙ୍କ ପାଖରେ ବହୁତ କିଛି ରହିଥାଏ। ତ ଅନ୍ୟମାନେ ଯେତେବେଳେ ଅସୁବିଧାରେ ପଡ଼ନ୍ତି, ତ ଆପଣ ମଧ୍ୟ ବିକଳ ହୋଇ ତାଙ୍କ ସହିତ ମାନେ ତାଙ୍କର ଭଲ କିଛି କରିବା ପାଇଁ ଚେଷ୍ଟା କରନ୍ତି ଆଉ ତାଙ୍କୁ ସେଇ ସମସ୍ୟାର ସମାଧାନ କରିବା ପାଇଁ ଏବଂ ସମସ୍ୟାରୁ ବାହାର କରିବା ପାଇଁ ମଧ୍ୟ ଚେଷ୍ଟା କରନ୍ତି ଆଉ ସଫଳ ମଧ୍ୟ ହୁଅନ୍ତି ଆପଣ। ଆଉ ଆପଣଙ୍କର ଇଚ୍ଛା ଯଦି କେହି ବି ରଖନ୍ତି ନାହିଁ, ତ ଆପଣ ଶୀଘ୍ର ମାନେ ରୁଷି ଯାଆନ୍ତି, ରାଗି ଯାଆନ୍ତି ମଧ୍ୟ, କିନ୍ତୁ ବହୁତ କମ୍ ସମୟ ରାଗିଥାନ୍ତି। ଆଉ ଯେତେବେଳେ ଜଣେ ଆପଣଙ୍କୁ ଯଦି ମନେଇବା ପାଇଁ ଚେଷ୍ଟା କରେ, ତ ବୁଝେଇବା ପାଇଁ ଚେଷ୍ଟା କରେ, ଆପଣ ସାଙ୍ଗେ ସାଙ୍ଗେ ବୁଝିଯାଆନ୍ତି ସେ କଥାକୁ। ଆଉ ଯେପର୍ଯ୍ୟନ୍ତ ଯିଏ ବି ନ ବୁଝେଇଛନ୍ତି, ଆପଣ ସେଇ ହିସାବରେ ରାଗିକି ହିଁ ରୁହନ୍ତି। ତ କଥା ନ ମାନେ ଏମିତି ବି ହୋଇଥାଏ, କଥାବାର୍ତ୍ତା ବନ୍ଦ ବି କରିଦିଅନ୍ତି। କିନ୍ତୁ ଯଦି କେହି ଆପଣଙ୍କ ଆଗରେ ମୁଣ୍ଡ ଲୁଆଇଁ ଦିଏ, ଆପଣଙ୍କୁ ବୁଝେଇ ଦିଏ, ଭୁଲ ସ୍ୱୀକାର କରେ, ତ ଆପଣ ସାଙ୍ଗେ ସାଙ୍ଗେ ତା ଉପରେ ଖୁସି ହେଇଯାଆନ୍ତି ଆଉ ତା ସହିତ ପୁଣି କଥାବାର୍ତ୍ତା ଆରମ୍ଭ କରିଦିଅନ୍ତି। ତ ନାରାଜ ଗୁଣ ଆପଣଙ୍କ ଭିତରେ ଟିକେ ବହୁତ ମାତ୍ରାରେ ରହିଛି।
ଆଉ ଆପଣ ଟିକେ ଜିଦି ସ୍ୱଭାବର ବ୍ୟକ୍ତି ଅଟନ୍ତି, କିନ୍ତୁ ଅଧିକ ମାତ୍ରାରେ ଜିଦି କରନ୍ତି ନାହିଁ। ତ କ୍ଷଣିକ ମାତ୍ରାରେ ଆପଣ ରାଗ କରନ୍ତି, ଜିଦି କରନ୍ତି, ତ ଶୀଘ୍ର ବି ଆପଣ ଶାନ୍ତ ହୋଇଯାଆନ୍ତି। ଆଉ ଆପଣଙ୍କର ବନ୍ଧୁ ବହୁତ ସାରା ରହିଥାନ୍ତି, ମାନେ ଆପଣଙ୍କର ଫ୍ରେଣ୍ଡ ବହୁତ ସାରା ରହିଥାନ୍ତି। ତ ଖାଲିଟାରେ ଫ୍ରେଣ୍ଡ ହୁଅନ୍ତି ନାହିଁ, ଆପଣ ସବୁବେଳେ ଚେଷ୍ଟା କରନ୍ତି ତ ଯେଉଁମାନେ ନିଜ କାମରେ ଆପଣଙ୍କର ଆସନ୍ତି, ତ ସେଇଭଳି ଭାବରେ ଆପଣ ସବୁ ଜାଗାରେ ବନ୍ଧୁ କରନ୍ତି। ଆଉ ଆପଣଙ୍କର ବନ୍ଧୁ ତ ଏମିତି ସେମିତି ହୋଇନଥାନ୍ତି, ଆପଣଙ୍କ ସ୍ୱଭାବର ମଧ୍ୟ ହୋଇଥାନ୍ତି। ତ ଆପଣ ସବୁବେଳେ ଖୋଜନ୍ତି ତ ମୋ ଭଳିଆ କିଏ, ତ ସେଇଭଳିଆ ବ୍ୟକ୍ତିଙ୍କୁ ଆପଣ ବନ୍ଧୁ ବନାନ୍ତି ଆଉ ସବୁ ଜାଗାରେ ବନ୍ଧୁ ରଖନ୍ତି, ନିଜର କାମରେ ଆସିବା ପାଇଁ ମଧ୍ୟ ବନ୍ଧୁ ରଖିଥାନ୍ତି। ତ ବନ୍ଧୁ ପ୍ରିୟ ହୋଇଥାନ୍ତି, କିନ୍ତୁ ବେଶୀ ବନ୍ଧୁ ଆପଣଙ୍କର ନଥାଏ। ଆଉ ମଧ୍ୟ କହି ରଖେ, ଆପଣ ଜୀବନରେ ବହୁତ କିଛି ପରିଶ୍ରମ କରନ୍ତି, କିନ୍ତୁ ସେମିତି କିଛି ସଫଳତା ଶୀଘ୍ର ମିଳେ ନାହିଁ। ଆପଣଙ୍କୁ ବହୁତ ଡେରିରେ ସଫଳତା ମିଳେ, ନା କି ସଫଳତା ମିଳେନି, ସଫଳତା ମିଳେ କିନ୍ତୁ ଡେରି ହୁଏ, କିନ୍ତୁ ବହୁତ ପରିଶ୍ରମ କରନ୍ତି ଆପଣ। ଆଉ ନିଜ ଉପରେ ଆପଣଙ୍କର ବହୁତ ବିଶ୍ୱାସ ଭରସା ରହିଥାଏ। ତ ସେଇଭଳି ଭାବରେ ଆପଣ ଯେଉଁ ବି କାର୍ଯ୍ୟ କରନ୍ତି, ନୂଆ କାର୍ଯ୍ୟ ଯଦି ବି କରନ୍ତି, ତ ନିଜ ଉପରେ ଭରସା ରଖିକି ଆପଣ କାର୍ଯ୍ୟକୁ ଆଗକୁ ବଢ଼ାନ୍ତି, ନା କି ଆପଣ ଆଉ କାହାର ଭରସାରେ ବସନ୍ତି। ତ ଆଉ କାହାକୁ କିଛି କହିକି, ଆଉ କାହାଠାରୁ ଡିସିସନ୍ ନେଇକି ଆପଣ ସେ କାର୍ଯ୍ୟ କରିବେ ବୋଲି ଭାବନ୍ତି, ସେମିତି ନୁହନ୍ତି। ଆପଣ ନିଜ କଥା ନିଜେ ହିଁ ଭାବନ୍ତି, ତ ନିଜେ କେମିତି ଆଗକୁ ବଢ଼ିବେ ସେଇ କଥା ଭାବନ୍ତି। ନିଜ ଉପରେ ବିଶ୍ୱାସ ବିଶେଷ ଭାବରେ ରଖିକି କାର୍ଯ୍ୟଟି କରନ୍ତି। ଆଉ ଆପଣଙ୍କ ଲାଇଫରେ ଆପଣ ପଇସାକୁ ବହୁତ ଗୁରୁତ୍ୱ ଦିଅନ୍ତି। ତ ପଇସା କେମିତି ଇନକମ୍ କରିବେ ସେଇଟା ଭଲ ଭାବରେ ଆପଣଙ୍କୁ ଜଣା। ଆଉ ମଧ୍ୟ ନିଜେ ଇନକମ୍ କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି, ନା କି ଆପଣ କାହା ସହିତ ପାର୍ଟନରସିପ୍ରେ ଯଦି କାର୍ଯ୍ୟ କରିବା ପାଇଁ ପଡ଼େ ତ ଆପଣ କେବେ ବି ରାଜି ହୁଅନ୍ତି ନାହିଁ। ତ ନିଜେ କେମିତି ଯେଉଁ ବିଜନେସ୍ କରିବା ପାଇଁ ଚାହାନ୍ତି କି ଯାହା ବି କରନ୍ତି, ତ ନିଜେ କରନ୍ତି, ନିଜ ଦମରେ କରନ୍ତି ଆଉ ନିଜର ପଇସା ନିଜେ ହିଁ ଇନକମ୍ କରିବା ପାଇଁ ଚାହାନ୍ତି। ତ ଆଉ କେହି ସେୟାର ଆପଣଙ୍କ ସହିତ କରନ୍ତୁ କିମ୍ବା ପାର୍ଟନରସିପ୍ରେ ରୁହନ୍ତୁ, ସେଇଟା ଆପଣଙ୍କୁ ପସନ୍ଦ ଲାଗେ ନାହିଁ। ତ ଯାହା ବି କିଛି କରନ୍ତି ତ ନିଜ ପାଇଁ କରନ୍ତି, ନିଜ ଜିନିଷ ପାଇଁ କରନ୍ତି, ତ ନିଜେ କେମିତି ଇନକମ୍ କରିବେ ସେଥିପାଇଁ କରନ୍ତି। ଆଉ ଆପଣଙ୍କୁ ଅଯଥା ଖର୍ଚ୍ଚ ଜମା ବି ପସନ୍ଦ ଲାଗେ ନାହିଁ। ତ ଯେତିକି ଦରକାର ଆପଣଙ୍କ ଲାଇଫରେ ସେଇ କାର୍ଯ୍ୟ ହିଁ କରନ୍ତି, ସେତିକିରେ ପଇସା ଖର୍ଚ୍ଚ ହିଁ କରନ୍ତି। ଆଉ ଅଯଥାରେ ବାହାରକୁ ଯିବାକୁ ଆପଣଙ୍କୁ ପସନ୍ଦ ଲାଗେ ନାହିଁ। ଯଦି କିଛି କାମ ପଡ଼େ ଆପଣଙ୍କୁ ବାହାରକୁ ଯିବା ପାଇଁ ପଡ଼େ ତ ଯାଆନ୍ତି, ନଚେତ୍ ଆପଣ ଯାଆନ୍ତି ନାହିଁ। କାହିଁକିନା ପଇସା ଆପଣଙ୍କର ଯେତିକି କଷ୍ଟରେ ଆପଣ ଇନକମ୍ କରନ୍ତି, ସେତିକି ଯଦି ଅତି ଆବଶ୍ୟକ ଖର୍ଚ୍ଚ ହୁଏ ତାହେଲେ କରନ୍ତି, ନଚେତ୍ କରନ୍ତି ନାହିଁ। ଆଉ ଆପଣଙ୍କୁ ଖାଲିଟାରେ ବସିବା ପାଇଁ ଜମା ବି ଭଲ ଲାଗେ ନାହିଁ। ତ ଆପଣ ଯେପରି ଭାବରେ ସଂଘର୍ଷ କରନ୍ତି, ତ କଷ୍ଟ କରନ୍ତି, ସେଇଭଳି ଭାବରେ ଆପଣ ଫଳ ତ ମିଳେ, ସଫଳତା ମଧ୍ୟ ମିଳେ। ଆଉ ଆପଣ ଏମିତି ଜଣେ ବ୍ୟକ୍ତି ଅଟନ୍ତି, ସବୁବେଳେ ସେନ୍ସିଟିଭ୍ ରୁହନ୍ତି ଆଉ ଇମୋସନାଲ୍ ମଧ୍ୟ ରୁହନ୍ତି। ଆପଣ ଭଲ ପାଇବାକୁ ନେଇକି ହଉ, ଆପଣଙ୍କ ଫ୍ୟାମିଲିକୁ ନେଇ ହେଉ କିମ୍ବା ଆପଣଙ୍କ ବନ୍ଧୁବାନ୍ଧବକୁ ନେଇ ହଉ, ଆପଣ ବହୁତ ଇମୋସନାଲ୍ ରୁହନ୍ତି। ଆଉ ମଧ୍ୟ ଆପଣଙ୍କ ଭଲ ପାଇବାକୁ ଦେଖିବାକୁ ଗଲେ ତ ଆପଣ ବହୁତ ସ୍ନେହୀ ଅଟନ୍ତି ଆଉ ଭଲ ପାଇବା ଦେବାକୁ ଯେତିକି ପସନ୍ଦ କରନ୍ତି, ନେବା ପାଇଁ ମଧ୍ୟ ସେତିକି ପସନ୍ଦ କରନ୍ତି। ଆଉ ଏମିତି ସବୁବେଳେ ଭାବନ୍ତି କି ମୁଁ ଯାହାକୁ ଭଲ ପାଉଛି କିମ୍ବା ମୋର ଫ୍ୟାମିଲି ମେମ୍ବର ହୁଅନ୍ତୁ, ତ କାହା ମନରେ ମୁଁ ଦୁଃଖ ନଦିଏ। ତ ସବୁବେଳେ ଆପଣ ଟିକେ ଭଲ ପାଇବା ବିଷୟରେ ଭାବନ୍ତି, ତ କେମିତି ମୋ ଭଲ ପାଇବାକୁ ଖୁସିରେ ରଖିବି, ତ ମୋ ଭଲ ପାଇବାକୁ କେମିତି କ'ଣ ଜିନିଷ ଦେଲେ ସେ ଖୁସି ହେବ। ଆଉ ତାଙ୍କର ଯାହା ବି କିଛି ଦରକାର ହୁଏ ଆପଣ ତାଙ୍କୁ ନିଶ୍ଚିତ ଦିଅନ୍ତି, ମାନେ ସବୁ କିଛି ଖୁସି ଆପଣ ଦିଅନ୍ତି। ପଇସା ପତ୍ର ହେଲେ ବି କିମ୍ବା ଜିନିଷପତ୍ର ହେଲେ ବି ଆପଣ ତାଙ୍କୁ ଖୁସିରେ ଦେଖିବା ପାଇଁ ଚାହାନ୍ତି ଆଉ ଖୁସି ମଧ୍ୟ ଦେବା ପାଇଁ ଚାହାନ୍ତି। ଆଉ ସବୁକିଛି ଆପଣ ତାଙ୍କୁ ଦିଅନ୍ତୁ, ଯେମିତିକି ସେ ସବୁବେଳେ ଖୁସିରେ ରହିବେ, କୌଣସି ଅସୁବିଧା ହେବ ନାହିଁ। ଆଉ ତାଙ୍କୁ ଖୁସି ଦେଖିଲେ ଆପଣ ବହୁତ ଖୁସିରେ ରୁହନ୍ତି। ଅନ୍ୟମାନଙ୍କୁ ଖୁସି ଦେବା ଆପଣଙ୍କୁ ବହୁତ ଭଲ ଲାଗେ। ଆଉ ବେଶୀ ଦେଖିବାକୁ ଗଲେ ଆପଣ ଯାହାକୁ ଭଲ ପାଆନ୍ତି ବା ଫ୍ୟାମିଲି ମେମ୍ବରକୁ ହୁଅନ୍ତୁ, ଯାହାକୁ ବେଶୀ ଭଲ ପାଆନ୍ତି, ତ ତାଙ୍କୁ ଖୁସିରେ ରଖିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିକୁ ଆପଣଙ୍କର ଦେଖିବାକୁ ଗଲେ, ବର୍ତ୍ତମାନ ଆପଣ ଯାହାକୁ ଭଲ ପାଉଛନ୍ତି, ତ ତାଙ୍କ ସହିତ ହୁଏତ କିଛି ଦିନ ହେଲାଣି ଆପଣଙ୍କର କଥାବାର୍ତ୍ତା ବନ୍ଦ ହେଇଯାଇଛି, କିମ୍ବା ଆପଣ ତାଙ୍କ ସହିତ ଦେଖା ସାକ୍ଷାତ କରିନାହାନ୍ତି, କିମ୍ବା ଏମିତି କିଛି ହେଇଛି, ତ ମନମାଳିନ୍ୟ ମଧ୍ୟ ଦେଖାଦେଉଛି। ଯଦି ବି କିଛି ହେଇନି, କିନ୍ତୁ ଯାହା ବି ଜଣାପଡ଼ୁଛି ଆପଣ ଦୁଇ ଜଣଙ୍କ ଭିତରେ କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଚାଲିଛି। ଆଉ ଆପଣ ତାଙ୍କ ସହିତ କଥା ହେବା ପାଇଁ, ତାଙ୍କ ସହିତ ମିଶିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି, ତ ସେଇଟା ସଫଳ ହେଇପାରିନି। ଆପଣଙ୍କର ଏବେ ବହୁତ କିଛି ପ୍ରୋବ୍ଲେମ୍ ରହିଅଛି। ତ ବ୍ୟସ୍ତ ବି ହୁଅନ୍ତୁ ନାହିଁ। ଆପଣଙ୍କ ଦୁଇ ଜଣଙ୍କର ଭଲ ପାଇବା ନିଶ୍ଚିତ ସଫଳ ହେବ ଏବଂ ଆପଣ ଦୁଇ ଜଣ ବହୁତ ଶୀଘ୍ର ଏକାଠି ହେବେ ଆଉ ବହୁତ ଶୀଘ୍ର ଆପଣଙ୍କର ଦେଖା ସାକ୍ଷାତ ମଧ୍ୟ ହେବ, ଯଦି ବି ଦେଖା ସାକ୍ଷାତ ନ ହେଇପାରୁଛି। ଆଉ ମଧ୍ୟ ଯାହା ଜଣାପଡ଼ୁଛି, ବର୍ତ୍ତମାନ ପରିସ୍ଥିତି ଏମିତି ହେଇଛି, ତ ଆପଣ ଆପଣଙ୍କ ଜୀବନସାଥୀକୁ ହୁଏତ ଆପଣ ଲଭ୍ କରୁଛନ୍ତି ଯଦି ଜୀବନସାଥୀ କିମ୍ବା ବିବାହ କରିଛନ୍ତି ଆପଣଙ୍କର ଜୀବନସାଥୀ, ତ ତାଙ୍କୁ ଆପଣ କିଛି ଗୋଟେ କଥା କହିବା ପାଇଁ ଚାହୁଁଛନ୍ତି କିନ୍ତୁ କହିପାରୁନାହାନ୍ତି। ମନ ଭିତରେ ସେ କଥାଟାକୁ ରଖିଛନ୍ତି। କୌଣସି କଥା ଗୋଟେ ଆପଣଙ୍କ ମନ ଭିତରେ ଆସିଛି, ତ ତାଙ୍କୁ କିଛି କହିପାରୁନାହାନ୍ତି। ଏମିତି ଭାବୁଛନ୍ତି ଯଦି କିଛି ତାଙ୍କୁ କହୁଛନ୍ତି ତ ତାଙ୍କୁ ବହୁତ ଖରାପ ଲାଗିପାରେ, ତାଙ୍କ ମନ କଷ୍ଟ ହୋଇପାରେ। ତ ସେଥିପାଇଁ ମନ ଭିତରେ ହିଁ ଆପଣଙ୍କ କଥା ଆପଣ ରଖିଛନ୍ତି, ତ କିଛି କଥା କହିପାରୁନାହାନ୍ତି। ତ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଯେଉଁ କଥା କହିବା ପାଇଁ ଚାହୁଁଛନ୍ତି, ଧୀର ମନରେ, ମାନେ ଭାବି ଚିନ୍ତିକି ସୁସ୍ଥ ମନରେ ଆପଣ ତାଙ୍କୁ କହିପାରିବେ। ସେ କେବେ ବି ଆପଣଙ୍କୁ ଖରାପ ଭାବିବେ ନାହିଁ। ଯଦି ସେ ଆପଣଙ୍କୁ ଭଲ ପାଉଛନ୍ତି ନା, ସେ କେବେ ବି ଖରାପ ଭାବିବେନି। ଆଉ ଏବେ ବି ଆପଣଙ୍କର ସମୟ ବହୁତ ଭଲ ଅଛି, ତ ଆପଣ ନିଶ୍ଚିତ କହିପାରିବେ। ସେ କିଛି ବି ଖରାପ ଭାବିବେ ନାହିଁ, ସେ ଆପଣଙ୍କୁ ବହୁତ ସପୋର୍ଟ ଦେବେ। ଆଉ ରହିଲା ଆପଣ ଯାହାକୁ ଭଲ ପାଉଛନ୍ତି, ତ ତାଙ୍କ ସହିତ ଆପଣଙ୍କର ଯୋଡ଼ି କିପରି ରହିବ? ଦେଖନ୍ତୁ, ଆପଣ ଦୁଇ ଜଣଙ୍କର ଯୋଡ଼ି ବହୁତ ଭଲ ଅଛି। ତ ଆପଣ ଯାହାକୁ ଭଲ ପାଉଛନ୍ତି, ସେ ବି ଆପଣଙ୍କୁ ବିଶେଷ ଭାବରେ ବହୁତ ଭଲ ପାଉଛନ୍ତି। କିନ୍ତୁ ଆପଣ ଦୁଇ ଜଣଙ୍କର ଭଲ ପାଇବାରେ କିଛି ନା କିଛି ପ୍ରୋବ୍ଲେମ୍ ରହୁଛି, ଯେମିତିକି ଆପଣଙ୍କର କାଷ୍ଟ ପ୍ରୋବ୍ଲେମ୍ ହେଉ କିମ୍ବା ଆପଣଙ୍କର ଏଜ୍ ଡିଫରେନ୍ସ ହେଉ କିମ୍ବା ଆପଣଙ୍କର ଫ୍ୟାମିଲି ମେମ୍ବର ହୁଅନ୍ତୁ। ତ କିଛି ନା କିଛି ଗୋଟେ ଆପଣଙ୍କର ଏଇ ତିନିଟା ଭିତରୁ କିଛି ଗୋଟେ ପ୍ରୋବ୍ଲେମ୍ ରହୁଛି, ଯାହାଫଳରେ କି ଆପଣଙ୍କର ଭଲ ପାଇବା ମାନେ ଆଗକୁ ଯାଇକି ହୁଏତ ସେ ନ ରହିପାରନ୍ତି। କାହିଁକି ନା ଆପଣଙ୍କର 100%ରୁ 70% ଆପଣଙ୍କର ଭଲ ପାଇବା ସକ୍ସେସ୍ ହେବ, କାହିଁକିନା 30% ଆଉ ରହିଲା ଆପଣଙ୍କର ଫ୍ୟାମିଲି ଇସ୍ୟୁ, ନହେଲେ ଏଜ୍ ଇସ୍ୟୁ, ନହେଲେ କାଷ୍ଟ ଇସ୍ୟୁ, ଏମିତି ରହୁଛି। ସେଥିପାଇଁ ଆପଣଙ୍କର ସକ୍ସେସ୍ ନ ହୋଇପାରେ। ଆଉ ମଧ୍ୟ ଆପଣ ଦୁଇ ଜଣଙ୍କର ବୁଝାମଣା ଟିକେ କମି ଦେଖାଦେଉଛି। ତ ଦୁଇ ଜଣ ଦୁଇ ଜଣଙ୍କର ଭିତରେ ଟିକେ ବୁଝାମଣା କମ୍ ଦେଖାଦେବାରୁ ତ ଭଲ ପାଇବା ହୁଏତ ସଫଳ ନ ହୋଇପାରେ ଆଗକୁ। କାହିଁକିନା ଯଦି ନିଜ ଭିତରେ ଭଲ ପାଇବା କମ୍ ରହିବ, ତ ଆଗକୁ କେମିତି ବଢ଼ିବେ? ଫ୍ୟାମିଲି ସପୋର୍ଟ ବି ସେଥିପାଇଁ ବି ହୁଏତ ନ ମିଳିପାରେ ଆପଣଙ୍କୁ। ସେଥିପାଇଁ ଟିକେ ଧ୍ୟାନ ଦେବେ, ଦୁଇ ଜଣଙ୍କ ଭିତରେ ଭଲ ପାଇବା ବୁଝାମଣା ଟିକେ ଅଧିକା ରଖିବେ, ଫ୍ୟାମିଲିକୁ ବୁଝିବା ପାଇଁ ସବୁବେଳେ ଚେଷ୍ଟା କରିବେ। ଯେହେତୁ ଆପଣଙ୍କର 70% ଚାନ୍ସ ରହୁଛି, ତ ଆପଣ ଯଦି ସବୁକିଛି ଠିକ୍ କରିଦେବେ, ନିଶ୍ଚିତ ଆପଣ ଦୁଇ ଜଣଙ୍କର ବିବାହ ପର୍ଯ୍ୟନ୍ତ ମଧ୍ୟ କଥା ଯିବ, ଆପଣଙ୍କର ଭଲ ପାଇବା ସଫଳ ହେଇପାରିବ। ସେଥିପାଇଁ ନିଜ ହାତରେ ସବୁକିଛି ଅଛି। ଦୁଇ ଜଣ କେମିତି ଏବେଠାରୁ ସୁଧୁରି ଯାଆନ୍ତୁ। ଯଦି ବି କିଛି ଭଲ ପାଇବା କମ୍ ମାନେ ଭାଙ୍ଗି ଯାଉଛି କିମ୍ବା ରାଗ ରୁଷାରେ ଆପଣ ରହିଛନ୍ତି, ତ ଦୁଇ ଜଣଙ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଆଗକୁ କେମିତି ବଢ଼ିବେ ସେଇ କଥା ଭାବନ୍ତୁ। କାହିଁକିନା ଯାହା ଜଣାପଡ଼େ, କେ ଲେଟରର ବ୍ୟକ୍ତି ଯାହାକୁ ବି ଭଲ ପାଆନ୍ତି, ତ ହୃଦୟ ଦେଇକି ତାଙ୍କୁ ଭଲ ପାଆନ୍ତି, ସଚ୍ଚା ଭଲ ପାଆନ୍ତି। ତ ତାଙ୍କର ଲାଇଫରେ ନିଶ୍ଚିତ ଭଲ ପାଇବା ବହୁତ ଆଗକୁ ଯାଏ ଆଉ ସେ ସଫଳ ମଧ୍ୟ ହୋଇଥାନ୍ତି। ତ ତାଙ୍କର ରିଲେସନ୍ ମଧ୍ୟ ସଫଳ ହୋଇଥାଏ। ତ ସେ ଯାହାକୁ ଭଲ ପାଆନ୍ତି, ତ ଜୀବନ ସାରା ତାଙ୍କରି ସହିତ ରହିବା ପାଇଁ ଚେଷ୍ଟା କରନ୍ତି ଆଉ ରୁହନ୍ତି ମଧ୍ୟ। ଆଉ ତାଙ୍କର ମନ ଜାଣିକି ଲାଇଫ୍ ପାର୍ଟନର ମଧ୍ୟ ତାଙ୍କୁ ମିଳିଥାଏ। ଆଉ ବେଳେବେଳେ ଏମିତି ଦେଖାଯାଏ, ଲଭ୍ ହୋଇକି ଆରେଞ୍ଜ ମ୍ୟାରେଜ୍ ମଧ୍ୟ ତାଙ୍କର ହୋଇଥାଏ। ତ ଲଭ୍ ମ୍ୟାରେଜ୍ରେ କିନ୍ତୁ ଫ୍ୟାମିଲି ଇସ୍ୟୁ ଟିକେ ବେଶୀ ଦେଖା ଦେଇଥାଏ। ତ ଆପଣ ଦୁଇ ଜଣଙ୍କ ଭିତରେ ଯଦି ଭଲ ପାଇବା ଯଦି ଅଧିକ ରହିବ, ତ ନିଶ୍ଚିତ ଆପଣଙ୍କର ଫ୍ୟାମିଲି ଇସ୍ୟୁ ଯାହା ରହିଛି ସବୁକିଛି ଠିକ୍ ହୋଇଯିବ। ତେଣୁ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ପ୍ରଥମ ନାମର ଅକ୍ଷର କେ ରହିଛି, ତ ନିଶ୍ଚିତ କମେଣ୍ଟ ବକ୍ସରେ କେ ବୋଲି ଲେଖନ୍ତୁ ଏବଂ ଯାହା ବି କୁହାଗଲା ଆପଣଙ୍କ ବିଷୟରେ, ତ କେତେ ସଠିକ୍ ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ଏଲ୍ ରହୁଛି, ତ ସେମାନେ କେମିତି ବ୍ୟକ୍ତି ହୋଇଥାନ୍ତି, ତାଙ୍କର ଭଲ ପାଇବା କେତେ ସଫଳ ହୋଇପାରିବ, ତାଙ୍କ କ୍ୟାରିୟର କିପରି ରହିବ। ପ୍ରଥମେ ଜାଣିନେବା ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ଏଲ୍ ହୋଇଥାଏ, ତ ସେ କେମିତି ହୋଇଥାନ୍ତି। ଦେଖନ୍ତୁ, ସେ ବହୁତ ଆକର୍ଷିତ ହୋଇଥାନ୍ତି ଆଉ ତାଙ୍କ ଫେସ୍ରେ ଏମିତି ଚମକ ହୋଇଥାଏ, ସେ ଅନ୍ୟମାନଙ୍କୁ ଆକର୍ଷିତ କରିଥାନ୍ତି। ଆଉ ଏମାନଙ୍କର କଥା କହିବା ଷ୍ଟାଇଲ୍ ବହୁତ ଭଲ ହେଇଥାଏ, ସଂଯମତା ସହିତ ସେ କଥା କହିଥାନ୍ତି। ତ ଜ୍ଞାନ ବୁଦ୍ଧିକୁ ଦେଖିବାକୁ ଗଲେ ସେ ବହୁତ ଚାଲାକ ମଧ୍ୟ ଅଟନ୍ତି ଆଉ ଯେଉଁଠି ଯାହା କିଛି କହିବା ଉଚିତ ସେଇ କଥା ହିଁ କହିଥାନ୍ତି, ଅଯଥା ସେ କଥା କୁହନ୍ତି ନାହିଁ। ଆଉ ମଧ୍ୟ ତାଙ୍କର ଏମିତି ଖାସ୍ ଗୁଣ ହୋଇଥାଏ କି ସେ ସବୁ ପରିସ୍ଥିତିରେ, ଦୁଃଖ ହେଉ ବା ସୁଖ ହେଉ, ସେ ସବୁ ପରିସ୍ଥିତିରେ ନିଜକୁ ଖୁସିରେ ରଖିପାରନ୍ତି। ଖୁସି ଅନ୍ୟମାନଙ୍କୁ ଦିଅନ୍ତି ଆଉ ନିଜେ ବି ସବୁ ପରିସ୍ଥିତିରେ ଖୁସିରେ ରହନ୍ତି। ଅନ୍ୟମାନେ ଦେଖିକି ତାଙ୍କୁ ଭାବନ୍ତି କି କେମିତି ଇଏ ସବୁ ଏସବୁ କରିପାରୁଛି। ତ ତାଙ୍କ ଗୁଣରେ ଏଇଟା, ତାଙ୍କ ଭିତରେ ଏଇଟା ଗୋଟେ ବିଶେଷ ଗୁଣ, ସେ ସବୁ ପରିସ୍ଥିତିକୁ ସମ୍ଭାଳି ନିଅନ୍ତି ଆଉ ଖୁସିରେ ଖୁସିରେ ସମ୍ଭାଳନ୍ତି।
ଆଉ ଏମାନେ ଟିକେ ରାଗି ସ୍ୱଭାବର ହୋଇଥାନ୍ତି, କିନ୍ତୁ ତା ସହିତ ବି ନିଜ ରାଗକୁ ସେମାନେ କଣ୍ଟ୍ରୋଲ କରିବା ତାଙ୍କୁ ବହୁତ ଭଲ ଭାବରେ ଜଣା ହୋଇଥାଏ। ଆଉ ଏମାନେ ମଧ୍ୟ ଅନ୍ୟ କଥା ଶୁଣନ୍ତି ନାହିଁ, ନିଜର ମନ କଥାକୁ ଶୁଣନ୍ତି। ମନ ଇଚ୍ଛା ଯେଉଁଟା, ମନ ଯେଉଁଟା ଚାହେଁ ସେଇଟା ହିଁ କରନ୍ତି ଆଉ ସଫଳ ମଧ୍ୟ ପାଇଥାନ୍ତି। ଆଉ ଏମାନଙ୍କ ଜୀବନରେ ଅଧିକ କିଛି ପାଇବାର ଆଶା ରଖିନଥାନ୍ତି। ତ ଜୀବନରେ ଯାହା ବି କିଛି ପରିସ୍ଥିତି ଆସେ, ଯାହା ବି କିଛି ମିଳିଯାଏ, ତ ସେଇଥିରେ ସେ ଖୁସି ହୁଅନ୍ତି। ଯଦି ବି ଅଳ୍ପ କିଛି ତାଙ୍କୁ ମିଳେ, ସେଥିରେ ମଧ୍ୟ ସେ ଖୁସିରେ ରୁହନ୍ତି। କେବେ ଆଶା କରନ୍ତି ନାହିଁ ବଡ଼କୁ। ତ ବଡ଼ ଜିନିଷ ମିଳିବ, ବହୁତ ମିଳିବ, ସେଇଟା କେବେ ଆଶା କରନ୍ତି ନାହିଁ। କିନ୍ତୁ ତାଙ୍କୁ ବହୁତ କିଛି ମିଳେ ଆଉ ଯେତିକି ମିଳେ ସେ ଖୁସିରେ ରୁହନ୍ତି। ଆଉ ତାଙ୍କ ଜୀବନରେ ଯେତେବେଳେ ପଇସାର କମି ଦେଖାଯାଏ, ତ ପଇସାର ଅଭାବ ଲାଗେ, ତ ସେଥିରେ ବି ସେ ତାଙ୍କର ଜୀବନକୁ ସୁରୁଖୁରୁରେ ଚଳେଇ ଦିଅନ୍ତି ଆଉ ଖୁସିରେ ରୁହନ୍ତି। ଆଉ ଯେତିକି ତାଙ୍କର ଇନକମ୍ ହୁଏ, ସେଥିରେ ମଧ୍ୟ ନିଜକୁ ମାନେ ଭଲରେ ରଖନ୍ତି ଆଉ ଚେଷ୍ଟା କରନ୍ତି ଅଧିକ ଇନକମ୍ କରିବା ପାଇଁ। କିନ୍ତୁ ସବୁ ପରିସ୍ଥିତିକି କହିବାକୁ ଗଲେ ସେ ପୁରା ମ୍ୟାନେଜ୍ କରିକି ରଖନ୍ତି। ତ ଯେତେବେଳେ ଯାହା ହୁଏ, ସେ ପରିସ୍ଥିତିରୁ ସେ ଓହରି ଯାଆନ୍ତି, ମାନେ ସେ ପରିସ୍ଥିତିରୁ ବାହାରି ଆସିବା ପାଇଁ ଚେଷ୍ଟା କରନ୍ତି, ବାହାରି ଯାଆନ୍ତି ମଧ୍ୟ। ସେଥିପାଇଁ ତାଙ୍କ ଜୀବନ ବହୁତ ଖୁସିରେ କଟେ, ତ ସେ ଖୁସିରେ ମଧ୍ୟ ରୁହନ୍ତି। ଆଉ ସେଥିପାଇଁ ମଧ୍ୟ ତାଙ୍କ ଜୀବନରେ ବହୁତ କିଛି ଜାଗାରେ ସେ ସଫଳତା ପାଇପାରନ୍ତି, ସଫଳତା ହାସଲ ମଧ୍ୟ କରିପାରନ୍ତି। ଆଉ ଏମାନେ ଦେଖିବାକୁ ବହୁତ ସୁନ୍ଦର ହେଇଥାନ୍ତି, ଆକର୍ଷିତ ମଧ୍ୟ ହୋଇଥାନ୍ତି, ତ ଭାବୁକ ମଧ୍ୟ ହୋଇଥାନ୍ତି। ଅନ୍ୟମାନଙ୍କୁ ମଧ୍ୟ ନିଜର କାର୍ଯ୍ୟରେ ଆକର୍ଷିତ କରିଥାନ୍ତି। ଆଉ ତାଙ୍କ ଭିତରେ ବହୁତ ଇମୋସନାଲ୍ ଥାଏ। ତ ସେ ଯାହାକୁ ବି ଭଲ ପାଇବାକୁ ଦେଖିବାକୁ ଗଲେ ସ୍ନେହୀ ଯେହେତୁ ଅଟନ୍ତି, ତ ସେ ଯାହାକୁ ବି ଭଲ ପାଆନ୍ତି, ପୁରା ମାଆଙ୍କ ଭଳିଆ ଭଲ ପାଇବା ଦିଅନ୍ତି। ସବୁବେଳେ ସେ ଚାହାନ୍ତି ଭଲ ପାଇବା ବହୁତ ବାଣ୍ଟିବା ପାଇଁ। ଆଉ ତାଙ୍କର ଯିଏ ଜୀବନସାଥୀ ହୋଇଥାଏ ନା, ତାଙ୍କୁ ସେ ବହୁତ ଭଲ ପାଆନ୍ତି ଆଉ ତାଙ୍କୁ କେବେ ବି ଦୂରେଇ ଦେବା ପାଇଁ ସେ କେବେ ବି ଚାହାନ୍ତି ନାହିଁ କିମ୍ବା ଚାହିଁବେ ନାହିଁ। ଆଉ ସବୁବେଳେ ତାଙ୍କର ଭଲ ପାଇବା କେମିତି ଭଲରେ ରହୁ, ଭଲ ପାଇବା ଆଗକୁ ବଢ଼ୁ, ତ ଜୀବନସାଥୀ ତାଙ୍କ ଜୀବନରେ ଅଧିକ ଉନ୍ନତି କରନ୍ତି ସେ କରନ୍ତୁ, ସେଥିପାଇଁ ସେ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରନ୍ତି କି ତାଙ୍କ ଭଲ ପାଇବା ବହୁତ ଭଲରେ ରହୁ, ତ ଭଲ ପାଇବା ଆଗକୁ ବଢ଼ୁ। ଆଉ ଆପଣ ସବୁବେଳେ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତି ଆଉ ଖୁସିରେ ଆପଣଙ୍କ ଜୀବନରେ ମଧ୍ୟ ରୁହନ୍ତି, କାରଣ ଆପଣ ସବୁ କିଛିକୁ ବାଲାନ୍ସ କରିନିଅନ୍ତି। ଆପଣ ଭଲ ପାଇବା ଯଦି କରୁଥାନ୍ତି, ତ ଭଲ ପାଇବାକୁ ବାଲାନ୍ସରେ ରଖନ୍ତି, ଆଉ ଅନ୍ୟପଟେ ଧନ ମାନେ ଆପଣଙ୍କର ପଇସା ଯଦି କିଛି ରହେ, ତାକୁ ବି ବାଲାନ୍ସ ରଖନ୍ତି, ଆପଣ କ୍ୟାରିୟରକୁ ବାଲାନ୍ସ ରଖନ୍ତି, ଆପଣ ସବୁ କିଛିକୁ ପରିସ୍ଥିତିକୁ ବାଲାନ୍ସରେ ରଖିପାରନ୍ତି। ସେଥିପାଇଁ ଆପଣଙ୍କ ଜୀବନରେ ବହୁତ କିଛି ଖୁସି ମିଳେ, ଆପଣ ଖୁସିରେ ମଧ୍ୟ ରହିପାରନ୍ତି। ତ ଆପଣ ପୁଅ ହୁଅନ୍ତୁ କିମ୍ବା ଝିଅ, ଆପଣ ମାନେ ଯାହାକୁ ବାହା ହୁଅନ୍ତି, ବିବାହ କରନ୍ତି, ତ ତାଙ୍କୁ ଆପଣ ଖୁସିରେ ରଖିବା ପାଇଁ ଚେଷ୍ଟା କରନ୍ତି ଆଉ ଖୁସିରେ ମଧ୍ୟ ରଖନ୍ତି। ଆଉ ଯେଉଁ ଘରକୁ ଆପଣ ବିବାହ କରିକି ଯାଆନ୍ତି କିମ୍ବା ଯେଉଁ ଘର ଆପଣଙ୍କର ରହିଥାଏ, ତ ସେଇଠି ମଧ୍ୟ ଆପଣ ସମସ୍ତଙ୍କୁ ଖୁସି ବାଣ୍ଟନ୍ତି। ଆଉ କେମିତି ଘରଟା ଭଲ ଭାବରେ ଚାଲିବ, ତ ବାଲାନ୍ସ କରିକି ଚଲେଇବେ, ତ ନିଶ୍ଚିତ ଆପଣଙ୍କୁ ଭଲ ଭାବରେ ଜଣା। ଆଉ ଆପଣ ସବୁକିଛି ପରିସ୍ଥିତିକୁ ମାନେ ଭଲ ଭାବରେ ବାଲାନ୍ସ କରିନିଅନ୍ତି। ଆଉ ଆପଣ ଯାହାକୁ ଭଲ ପାଆନ୍ତି, ଜୀବନ ଦେଇକି ଭଲ ପାଆନ୍ତି, ତ ଭଲ ପାଇବା ମଧ୍ୟ ଆପଣଙ୍କୁ ମିଳିଥାଏ ଆଉ ଆପଣଙ୍କର ଲଭ୍ ସକ୍ସେସ୍ ମଧ୍ୟ ହେଇଥାଏ। ଆପଣ ଯାହାକୁ ବି ଭଲ ପାଆନ୍ତି, ତାଙ୍କୁ ନିଜର କରିକି ହିଁ ରୁହନ୍ତି, କାରଣ ଆପଣଙ୍କର ଯେଉଁ ଏଲ୍ ଲେଟର୍ ଯେଉଁମାନେ ରହିଛନ୍ତି, ତ ତାଙ୍କର ଲଭ୍ ମ୍ୟାରେଜ୍ ବହୁତ ମାତ୍ରାରେ ଦେଖାଦିଏ। ତ ତାଙ୍କର ଜୀବନସାଥୀ ମଧ୍ୟ ବହୁତ ଭଲ ମିଳିଥାନ୍ତି। ମାନେ ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ରହିଥାଏ, ବୁଝାମଣା ବହୁତ ଭଲ ରହିଥାଏ। ଆଉ ତାଙ୍କର ଜୀବନସାଥୀଙ୍କ ସହିତ କେବେ ବି ଝଗଡ଼ାଝାଣ୍ଟି ବିଶେଷ ଭାବରେ ହୁଏ ନାହିଁ, କାହିଁକିନା ସିଏ ଯେତିକି ସ୍ନେହୀ ଭଲ ପାଇବା ଦିଅନ୍ତି, ତ ସେଇଭଳି ଭାବରେ ତାଙ୍କ ଜୀବନସାଥୀ ମଧ୍ୟ ତାଙ୍କୁ ବିଶେଷ ଭାବରେ ଭଲ ପାଇବା ଦିଅନ୍ତି। କାରଣ ତାଙ୍କ ଜୀବନସାଥୀ ବି ସେମିତିକା ବ୍ୟକ୍ତି ଜଣେ ଅଟନ୍ତି କି ସେ ଯେମିତି ବାପାଙ୍କର ସ୍ନେହ, ମାଆଙ୍କର ସ୍ନେହ ଯେମିତି ପାଇଥାନ୍ତି ଛୁଆ, ସେଇଭଳି ଭାବରେ ତାଙ୍କ ଜୀବନସାଥୀ ମଧ୍ୟ ତାଙ୍କ ଏଲ୍ ଲେଟରର ବ୍ୟକ୍ତିଙ୍କୁ ବହୁତ ଭଲ ପାଆନ୍ତି, ବହୁତ ଭଲ ପାଇବା ଦେଇଥାନ୍ତି। କାହିଁକିନା ଏଲ୍ ଲେଟରର ବ୍ୟକ୍ତି ଯେଉଁମାନେ ରହିଲେ, ସେମାନେ ଈଶ୍ୱର ବିଶ୍ୱାସୀ ହେଇଥାନ୍ତି। ଆଉ ତାଙ୍କ ଭିତରେ ଏମିତି ଗୁଣ ଅଛି କି ଅନ୍ୟମାନଙ୍କର କଥାକୁ ଶୁଣିକି ସେ ରାଗିଯିବା ଫଟକିନା, ସେଇଟା ତାଙ୍କୁ ଜଣା ନଥାଏ। ଆଉ ସେ ସବୁବେଳେ ସବୁ ପରିସ୍ଥିତିକୁ ସମ୍ଭାଳି ନିଅନ୍ତି ଆଉ ସମସ୍ତଙ୍କ କଥାକୁ ଭଲ ଭାବରେ ଶାନ୍ତ ମନରେ ଶୁଣନ୍ତି ଆଉ ଯାହା କରିବା କଥା ସେଇଟା କରନ୍ତି, ନା କି କାହାର ମନକୁ ଦୁଃଖ କରନ୍ତି। ତ ସିଏ ଯେହେତୁ ଭଲ, ତାଙ୍କର ଜୀବନସାଥୀ ମଧ୍ୟ ତାଙ୍କୁ ବହୁତ ଭଲ ମିଳିଥାନ୍ତି। ଆଉ ଏଇ ଏଲ୍ ଲେଟରର ବ୍ୟକ୍ତି ବହୁତ ରୋମାଣ୍ଟିକ୍ ମଧ୍ୟ ହୋଇଥାନ୍ତି, ଜ୍ଞାନୀ ମଧ୍ୟ ହୋଇଥାନ୍ତି। ପାଠପଢ଼ା ମାମଲାରେ ଦେଖିବାକୁ ଗଲେ ବହୁତ ଭଲ ପାଠ ପଢ଼ିଥାନ୍ତି। ଜ୍ଞାନୀ ଏଥିପାଇଁ ହୋଇଥାନ୍ତି, ବୁଝିବା ସୁଝିବାର ଶକ୍ତି ତାଙ୍କ ପାଖରେ ବହୁତ ମାତ୍ରାରେ ଥାଏ। ସେଥିପାଇଁ ସେ ସମସ୍ତଙ୍କ ମନ କଥାକୁ ବୁଝିପାରନ୍ତି, ନିଜ ମନକୁ ବି ବୁଝିପାରନ୍ତି, ଶାନ୍ତ ଭାବରେ ଯାହା କିଛି କରିବାର ଅଛି କରନ୍ତି। ଯେହେତୁ ସେମାନେ ଜ୍ଞାନୀ ଗୁଣୀ ଅଟନ୍ତି, ସେଥିପାଇଁ ସବୁ କାର୍ଯ୍ୟକୁ ସେ ସମାଧାନ କରିଦିଅନ୍ତି, ସମସ୍ତଙ୍କ ମନକୁ ବୁଝିପାରନ୍ତି, ସବୁ କିଛି ତାଙ୍କ ପାଇଁ ଆସାନରେ ହୋଇଯାଏ, ସେମାନେ ସହଜରେ ସବୁକିଛି ହେଇଯାଇପାରେ, ହୋଇଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା କି କେ ଏବଂ ଏଲ୍ ଲେଟରର ବ୍ୟକ୍ତିଙ୍କ ଯୋଡ଼ି କିପରି ରହିବ? ଦେଖନ୍ତୁ, ଆପଣ ଦୁଇ ଜଣଙ୍କର ଯୋଡ଼ି ବହୁତ ଭଲ ରହିବ, କାହିଁକି ନା ଦୁଇ ଜଣଙ୍କର ମନୋଭାବ ବହୁତ ଭଲ ଆଉ ଦୁଇ ଜଣ ବୁଝିବା ସୁଝିବା ବ୍ୟକ୍ତି ଅଟନ୍ତି। ସ୍ୱଭାବ ମଧ୍ୟ କିଛି ମାତ୍ରାରେ ମିଶିଯାଏ। ତ ସେଇଭଳି ଭାବରେ ଆପଣଙ୍କର ମନ ଯେହେତୁ ମିଶେ, ତ ଦୁଇ ଜଣଙ୍କର ଯଦି ଭଲ ପାଇବା ହୋଇଥାଏ, ତାଙ୍କ ଭଲ ପାଇବାରେ ନିଶ୍ଚିତ ସେମାନେ ସଫଳ ହୁଅନ୍ତି। ଆଗକୁ ଯାଇ ବିବାହ ଭଳିଆ କାର୍ଯ୍ୟ ମଧ୍ୟ କରିଥାନ୍ତି। ତ ତାଙ୍କ ଦୁଇ ଜଣଙ୍କର ଯୋଡ଼ି ବହୁତ ଭଲ, ବୁଝାମଣା ବହୁତ ଭଲ, କିନ୍ତୁ ମନ ମତାନ୍ତର କାହା ଭିତରେ ନଥାଏ। ତ ଦୁଇ ଜଣଙ୍କ ଭିତରେ ଅଳ୍ପ ମାତ୍ରାରେ ହୋଇଥାଏ, କିନ୍ତୁ ବହୁତ ସ୍ନେହୀ, ଭଲ ପାଇବା ପ୍ରେମୀ ହୋଇଥାନ୍ତି। ତ ସ୍ୱଭାବ ବହୁତ ଭଲ ହୋଇଥାଏ, ସେଥିପାଇଁ ଦୁଇ ଜଣଙ୍କର ଯୋଡ଼ି ବହୁତ ଭଲ। ତ ବୁଝାମଣା ଯଦି ଭଲ ରହିବ ନା, ତ ଯୋଡ଼ି କାହିଁକି ଖରାପ ରହିବ? କେ ଏବଂ ଏଲ୍ ଲେଟରର ଜୀବନସାଥୀ ଯେତେବେଳେ ହୋଇଥାନ୍ତି, ତ ତାଙ୍କ ଜୀବନରେ ଦୁଇ ଜଣ ଏକାଠି ହେଲା ପରେ ସମ୍ମାନ ବହୁତ ମାତ୍ରାରେ ବଢ଼ିଯାଏ। ବହୁତ କିଛି ତାଙ୍କ ଜୀବନରେ ଉନ୍ନତି ଆସିଯାଏ। ଦୁଇ ଜଣ ଯେତେବେଳେ ଏକାଠି ହୋଇଯାଆନ୍ତି, ତ ତାଙ୍କ ଜୀବନରେ ସେ ଅଧିକ ସଫଳତା ପାଇଥାନ୍ତି। ଆଉ ଦୁଃଖ ସୁଖ ଭଲ ଭାବରେ ସେମାନେ ଦୁଇ ଜଣଙ୍କୁ ବୁଝାସୁଝା ଭଲ ଭାବରେ ରଖିଥାନ୍ତି, ଦୁଃଖ ସୁଖରେ ଦୁଇ ଜଣଙ୍କୁ ସାଥ ଦିଅନ୍ତି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ।